ଏହି ଭାରତୀୟ କ୍ରିକେଟରମାନେ କରନ୍ତି ସରକାରୀ ଚାକିରି। କିଏ ବ୍ୟାଙ୍କ ମ୍ୟାନେଜର ତ ଆଉ କିଏ ଡିଏସ୍ପି। ପଡ଼ିଆ ଭିତରେ ହେଉ କି ପଡ଼ିଆ ବାହାରେ ଭାରତୀୟ କ୍ରିକେଟରମାନେ ଲାଇମଲାଇଟ୍ରେ ସବୁବେଳେ ରୁହନ୍ତି। କ୍ରିକେଟରମାନଙ୍କ ବ୍ୟକ୍ତିଗତ ଜୀବନ ବିଷୟରେ ଜାଣିବାକୁ ଫ୍ୟାନ୍ସମାନେ ସବୁବେଳେ ଆଗ୍ରହୀ ରହିଥାନ୍ତି। ଖୁବ୍ କମ୍ ଲୋକ ଜାଣନ୍ତି କି ପଡ଼ିଆରେ କମାଲ କରୁଥିବା କ୍ରିକେଟରମାନେ ବିଭିନ୍ନ ସରକାରୀ ଚାକିରିରେ ମଧ୍ୟ ଉଚ୍ଚ ପଦବୀରେ ଅଛନ୍ତି। କିଏ ଆରବିଆଇରେ ଆସିଷ୍ଟାଣ୍ଟ ମ୍ୟାନେଜର ତ କିଏ ପୋଲିସ ଡିଏସ୍ପି ତ ଆଉ କିଏ ଲେଫ୍ଟନାଣ୍ଟ କର୍ଣ୍ଣଲ। ଆଜି ଆମେ ଆପଣଙ୍କୁ ଏହିଭଳି ଭାରତୀୟ କ୍ରିକେଟରଙ୍କ କଥା କହିବୁ, ଯେଉଁମାନେ କ୍ରିକେଟର ହେବା ସାଙ୍ଗକୁ ଜଣେ ସରକାରୀ ଚାକିରିଆ ମଧ୍ୟ। ଲିଷ୍ଟର ପ୍ରଥମରେ ଅଛନ୍ତି ମହେନ୍ଦ୍ର ସିଂ ଧୋନି, ଯିଏ ଆଇସିସିର ତିନୋଟି ଯାକ ଫର୍ମାଟରେ ଭାରତକୁ ବିଶ୍ୱକପ୍ ଭେଟି ଦେଇଛନ୍ତି, ଯାହାଙ୍କ ଗୋଟେ ଝଲକ ପାଇବା ପାଇଁ ଫ୍ୟାନ୍ସମାନେ ପାଗଳ ଭଳି ହେଉଛନ୍ତି। ଆପଣ ହୁଏତ ଜାଣିଥିବେ କି ଧୋନି ଭାରତୀୟ ସେନାରେ ଲେଫ୍ଟନାଣ୍ଟ କର୍ଣ୍ଣଲ ଅଛନ୍ତି। କ୍ରିକେଟରୁ ଅବସର ସମୟରେ ସେ ସେନାରେ ମଧ୍ୟ କାମ କରନ୍ତି। ଲିଷ୍ଟର ଦ୍ୱିତୀୟରେ ଅଛନ୍ତି ଦିଗ୍ଗଜ କ୍ରିକେଟର କପିଲ ଦେବ, ଯିଏକି କ୍ରିକେଟରେ ଭାରତକୁ ପ୍ରଥମ ବିଶ୍ୱକପ୍ ଭେଟି ଦେବାରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥିଲେ। ଭାରତୀୟ କ୍ରିକେଟ ଦୁନିଆରେ ଏହି ଦିଗ୍ଗଜ କ୍ରିକେଟର ଭାରତୀୟ ସେନାରେ ଲେଫ୍ଟନାଣ୍ଟ କର୍ଣ୍ଣଲ ପଦବୀରେ ସମ୍ମାନିତ ହୋଇଥିଲେ। ଲିଷ୍ଟର ତୃତୀୟରେ ଅଛନ୍ତି କ୍ରିକେଟର ଭଗବାନ କୁହାଯାଉଥିବା ସଚିନ ତେନ୍ଦୁଲକର। ଭାରତୀୟ କ୍ରିକେଟକୁ ଏକ ନୂଆ ଶିଖରରେ ପହଞ୍ଚାଇଥିବା ସଚିନ ବାୟୁସେନାର ସବୁଠୁ ସମ୍ମାନଜନକ ପଦବୀ ଗ୍ରୁପ୍ କ୍ୟାପ୍ଟେନ୍ ଦାୟିତ୍ୱ ପାଇଥିଲେ। ଚତୁର୍ଥରେ ୟୁଜବେନ୍ଦ୍ର ଚହଲ। ନିଜ ମଜାକିଆ ଅନ୍ଦାଜ ପାଇଁ ସବୁବେଳେ ଚର୍ଚ୍ଚାରେ ରହୁଥିବା ଚହଲ ଇନକମ୍ ଟ୍ୟାକ୍ସ ଡିପାର୍ଟମେଣ୍ଟରେ ଜଣେ ବଡ଼ ଅଫିସର ଅଟନ୍ତି। ପଞ୍ଚମରେ କେଏଲ୍ ରାହୁଲ। ଟିମ୍ ଇଣ୍ଡିଆର ଏହି ଦକ୍ଷ ବ୍ୟାଟ୍ସମ୍ୟାନ୍ କ୍ରିକେଟ ସାଙ୍ଗକୁ ସରକାରୀ ଚାକିରି ମଧ୍ୟ କରିଛନ୍ତି। କେଏଲ୍ ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆରେ ଆସିଷ୍ଟାଣ୍ଟ ମ୍ୟାନେଜର ଭାବେ କାର୍ଯ୍ୟ କରନ୍ତି। ତାଙ୍କ ଭଳି ଉମେଶ ଯାଦବ ମଧ୍ୟ ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆର ଆସିଷ୍ଟାଣ୍ଟ ମ୍ୟାନେଜର ପଦରେ ଅଛନ୍ତି। ସେହିପରି ହରଭଜନ ସିଂ ପଞ୍ଜାବ ପୋଲିସରେ ଡିଏସ୍ପି ଭାବେ କାର୍ଯ୍ୟରତ ଅଟନ୍ତି। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ। ଆଗକୁ ଏଭଳି ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ ଏବଂ ସୋସିଆଲ ମିଡିଆରେ ଆମକୁ ଫଲୋ କରନ୍ତୁ।